ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଦେଖିବା, ଇଏ ହେଉଛି South East Central Railway Department କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଡିଭିଜନରେ, ବିଳାସପୁର ଡିଭିଜନ। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଡିସ୍କସନ୍ କରିବା। ଯଦି ସିମ୍ପଲ୍ ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ସିମ୍ପଲ୍ ଯଦି ଆପଣଙ୍କର ITI ଅଛି, ITI pass କରିଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି ଆପଣ ବୁଝିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଇଏ ହେଉଛି ଷ୍ଟାର୍ଟିଂ ଡେଟ୍। ଯାହାର ଯଦି କଥା ହେବା, ମାର୍ଚ୍ଚ ମାସ 12ରୁ ଷ୍ଟାର୍ଟ ହେଲାଣି, ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ଡେଟ୍ ବର୍ତ୍ତମାନ ଯାହା ଡେଟ୍ ଅଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଏ ସବୁ ଟ୍ରେଡ୍, ଇଏ ନେମ୍ ଅଫ୍ the trade, ଇଏ ହେଉଛି କାଟାଗୋରୀ ୱାଇଜ୍। କାର୍ପେଣ୍ଟର ଯଦି କଥା ହେବା, ଦେଖନ୍ତୁ, ଏଥିରେ ଟୋଟାଲ୍ 38ଟି ପୋଷ୍ଟ ବାହାରିଛି, ହେଉଛି କାଟାଗୋରୀ ୱାଇଜ୍। COPA COPA ଯଦି କଥା ହେବା, ଇଏ 100ଟି ପୋଷ୍ଟ ବାହାରିଛି। ଡ୍ରାଫ୍ଟସମ୍ୟାନ୍ ସିଭିଲ୍ 10ଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ 134ଟି, ଇଲେକ୍ଟ୍ରିସିଆନ୍ ମେକାନିକାଲ, ଇଲେକ୍ଟ୍ରିକାଲ ମେକାନିକାଲ ପାଞ୍ଚଟି, ଫିଟର 187ଟି, ମେସିନିଷ୍ଟ ଚାରୋଟି, ପେଣ୍ଟର 42ଟି, ସେହି ହିସାବରେ ପ୍ଲମ୍ବର 25ଟି, ମେକାନିକ୍ RAC 15ଟି, SMW steno, Hindi, steno English ଏଥିରେ 27ଟି, ଏଥିରେ 19ଟି। ତ ଗୁଡ଼ାଏ ପୋଷ୍ଟ ବାହାରିଛି, ବିଭିନ୍ନ କାଟାଗୋରୀ ୱାଇଜ୍ ମଧ୍ୟ ଗୁଡ଼ାଏ ପୋଷ୍ଟ ବାହାରିଛି। ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ଯଦି କଥା ହେବା, 733ଟି ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଯଦି ଆପଣ ସିମ୍ପଲ୍ 10th pass କରିଛନ୍ତି, +2 ପାସ୍ କରିଛନ୍ତି କିମ୍ବା ITI pass କରିଛନ୍ତି ଯେକୌଣସି ଟ୍ରେଡ଼୍ରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ବାବଦକୁ ଯଦି କଥା ହେବା, ସିମ୍ପଲ୍ ଆପଣଙ୍କର 15 ବର୍ଷ ପ୍ଲସ୍ ହେବା ଦରକାର ଏବଂ ଅପ୍ ଟୁ 24 ବର୍ଷ। ତାପରେ ରିଲାକ୍ସେସନ୍ ମଧ୍ୟ, ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଯଦି ଆପଣ SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ 10 ବର୍ଷ। ତ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ସିମ୍ପଲ୍ ଯଦି ଆପଣ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି, ଯେକୌଣସି ଟ୍ରେଡ଼୍, ରିଲିଭେଣ୍ଟ ଟ୍ରେଡ଼୍, ଯାହା ଟ୍ରେଡ଼୍ ପୋଷ୍ଟ ବାହାରିଛି, ଆପଣ ଏଲିଜିବଲ୍ ହେଇପାରିବେ। ପିରିୟଡ଼ ଅଫ୍ ଆପ୍ରେଣ୍ଟିସିପ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଗୋଟେ ବର୍ଷର ଆପଣଙ୍କୁ ଟ୍ରେନିଂ ଦିଆଯିବ। ଗୋଟେ ବର୍ଷ ଭିତରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆପଣ ବହୁତ କିଛି ଜିନିଷ, ରିଲିଭେଣ୍ଟ ଟ୍ରେଡ୍ ୱାଇଜ୍ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ସେଇ ଟ୍ରେନିଂ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଟର୍ମିନେଟ୍ ହେଇଯିବ, ଯାହା ଅଲରେଡ଼ି ଏଠି ଲେଖା ହେଇଛି। ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଟ୍ରେନିଂ କମ୍ପ୍ଲେସନ୍ ହେବ ଆଉ ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ସେଇ ଟ୍ରେନିଂ ସାର୍ଟିଫିକେଟ୍ ମିଳିବ, ଯାହାକୁ ଆପଣ ଆଜ୍ ଆନ୍ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ମଧ୍ୟ ଯେକୌଣସି ଅର୍ଗାନାଇଜେସନ୍, ଯେକୌଣସି ଇଣ୍ଡଷ୍ଟ୍ରି, ଯେକୌଣସି କମ୍ପାନୀ, ଯେକୌଣସି ଏଣ୍ଟରପ୍ରାଇଜ୍ରେ ମଧ୍ୟ ଶୋ କରି କାମ କରିପାରିବେ। ତାପରେ ଇଏ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର 10th standard marksheet ଏବଂ ITI standard ମାର୍କସିଟ୍ର କମ୍ବିନେସନ୍ କରାଯିବ, ସର୍ଟ ଲିଷ୍ଟେଡ଼ କରାଯିବ। ତ ଯଦି ଆପଣ 10th standard ଭଲ ମାର୍କ ରଖିଛନ୍ତି, ITI ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଭଲ ମାର୍କ ରଖିଛନ୍ତି, ତ ସେଇ ହାୟର କ୍ୱାଲିଫିକେସନ୍କୁ କନସିଡ଼ର କରାଯିବ। ଆଇଦର ଯଦି 10th, ଯାହାର +2 ଅଛି ଏବଂ ITI କରିଛନ୍ତି, ସେ +2 10th count କରାଯିବ। ଯିଏ 10th କରିଛନ୍ତି, ତାପରେ ITI କରିଛନ୍ତି, ତାଙ୍କ 10th ଆଉ ପ୍ଲସ୍ 10th ଆଉ ITIର ପରସେଣ୍ଟେଜ୍ କାଉଣ୍ଟ କରାଯିବ। ସେଇ ହିସାବରେ ଗୋଟେ ସର୍ଟ ଲିଷ୍ଟେଡ଼ କରାଯିବ, ତାପରେ ତାଙ୍କୁ ଡକାଯିବ। ତାପରେ ହେଉଛି ମେଡ଼ିକାଲ ଟେଷ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଗୋଟେ କରାଯିବ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି। ଯେତେବେଳେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯେତେବେଳେ ଆପଣ ଜଏନିଂ କରିବେ, ତ ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ମାଣ୍ଡାଟୋରି ଆପଣଙ୍କ ପାଖରେ ଥିବା ଦରକାର। କଣ୍ଟ୍ରାକ୍ଟ ବିଷୟରେ ଯେମିତି ମୁଁ କଥା ହେଲି ଅଲରେଡ଼ି, ଇଏ ହେଉଛି ଗୋଟେ ବର୍ଷର ଆପଣଙ୍କୁ ଟ୍ରେନିଂ ଦିଆଯିବ। ସେହି ସମୟରେ ଯଦି ଆପଣ କିଛି ବି ଗାଇଡ଼ାନ୍ସ ଫଲୋ କରୁନାହାନ୍ତି, ଆପଣ କିଛି ମିସବିହେଭ୍ କରୁଛନ୍ତି, ଆପଣଙ୍କର କଣ୍ଟ୍ରାକ୍ଟ ଟର୍ମିନେଟ୍ ମଧ୍ୟ ହେଇଯିବ। Offer of acceptance for engagement ବିଷୟରେ ଯଦି କଥା ହେବା, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି, ଯେତେବେଳେ ଆପଣ ଟ୍ରେନିଂ ନେଉଛନ୍ତି, ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ, ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଆପଣ କିଛି ବି କ୍ଲେମ୍ କରିପାରିବେ ନାହିଁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉ ବୋଲି, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଆପ୍ରେଣ୍ଟିସିପ୍ ଆକ୍ଟ 1961 ହିସାବରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ସରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଯେକୌଣସି ଜାଗାରେ କାମ ମଧ୍ୟ କରିପାରିବେ। ଏକ୍ସ ସର୍ଭିସମାନଙ୍କ ପାଇଁ କିଛିଟା ସିଟ୍ ରିଜର୍ଭେସନ୍ ରହୁଛି। ତାଙ୍କ ପାଇଁ ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଅଛି, ଆପଣ ସବୁକିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଲାଷ୍ଟ ଡେଟ୍ ଯଦି କଥା ହେବା, ମାର୍ଚ୍ଚ ମାସ 12 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ପରେ କିଛି ବି ହାର୍ଡ଼ କପି ଆପଣଙ୍କୁ ସେଣ୍ଡ କରିବାର ନାହିଁ। ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଯାହା ଯାହା ସାର୍ଟିଫିକେଟ୍ ଅଛି, ତାକୁ ଅପଲୋଡ଼ କରିବେ। କିଛି ବି ରୁଲ୍ ବ୍ରେକ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି ବି TA DA ଆପଣଙ୍କୁ ପ୍ରୋଭାଇଡ଼ କରାଯିବନି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇଯିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ ଆପଣଙ୍କ ପାଖରେ ଥିବା ଦରକାର। ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଟ୍ରେନିଂ ସମୟରେ କିଛି ବି ରେସ୍ପନ୍ସିବିଲିଟି ରେଲୱେ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ନେବେ ନାହିଁ। ତ ଆପଣଙ୍କୁ ଟ୍ରେନିଂ ମଧ୍ୟ ନିଜ ଦାୟିତ୍ୱରେ ସବୁ ଟ୍ରେନିଂ ନେବାର ଅଛି। ସବୁ ଯାହା ଅଛି ରୁଲ୍ ରେଗୁଲେସନ୍ ଆପଣଙ୍କୁ ମାନିବାର ଅଛି। ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କର ପରସେଣ୍ଟେଜ୍ ଗୋଟେ ରହୁଛି, ମିନିମମ୍ 40ରୁ 50% ଯଦି ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଅଛି, ସେ ଏଲିଜିବଲ୍ ସେ ହେଇପାରିବେ। ଆପ୍ଲାଇ ସମୟରେ ଯଦି କିଛି ବି କ୍ୱେରି ଆପଣଙ୍କର ରହୁଛି, କିଛି ବି ଡାଉଟ୍ ରହୁଛି, ଆପଣ ଏଇ ନମ୍ବରରେ କଲ୍ କରି ଏଇ ନମ୍ବରରେ କଲ୍ କରି ମଧ୍ୟ ନିଜର ଡାଉଟ୍ ସର୍ଟ ଆଉଟ୍ କରିପାରିବେ। ଏ 10ଟାରୁ 6ଟା ଟାଇମ୍ ରହୁଛି, ମଣ୍ଡେ ଟୁ ଫ୍ରାଇଡ଼େ ୱାର୍କିଂ ଡେରେ ଆପଣ କଲ୍ କରି ନିଜ ଯାହା ବି କିଛି ଡାଉଟ୍ ଅଛି ସର୍ଟ ଆଉଟ୍ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ। ଇଏ ହେଉଛି ଆପଣଙ୍କର ବିଳାସପୁର ଡିଭିଜନରେ କିଛି ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ଯଦି ଆପଣ ସିମ୍ପଲ୍ 10th କରିଛନ୍ତି, ଯଦି ଆପଣ ITI କରିଛନ୍ତି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କ ପାଇଁ, ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା ଆପଣଙ୍କ ପାଇଁ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ପୂର୍ବରୁ ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଇନକେସ୍ ଯଦି କିଛି ବୁଝି ବି ପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।